ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କର ସମସ୍ତେ ଭଲରେ ଥିବେ। ଆଜି ହେଉଛି ନୟାଗଡ଼ ଲଦାଖ ରାଇଡର ଡେ 3। ଡେ 3ରେ ଆମେ ଅଛୁ ଏଇଟା ଅମ୍ବିକାପୁରରେ। କାଲି ଟିକେ ଭୁଲ ରୁଟ୍ ଯୋଗୁଁ ଆମେ ଟିକେ ରାତିରେ ବହୁତ ହଇରାଣ ହେଇଗଲୁ।
ଜୟ ଜଗନ୍ନାଥ।
12ଟା ହେଇଗଲା। ଏସବୁ ଦେଖିପାରୁଥିବେ, ସବୁ ପ୍ୟାକିଂ ଚାଲିଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଗୁଲୁବାସ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ।
ଭାଇ ଏଇଠି ଆମର ପ୍ୟାଣ୍ଟ ଚଉଦିଆରେ ବ୍ୟସ୍ତ। ଏବେ ଯାଉଛୁ, ଗାଡ଼ିରେ ଟିକେ ଟିକେ ଚେକଅପ୍ କରିଦେଇକି ଆସିବୁ ସୋରୁମ୍ରେ। ଅଳ୍ପ ଟିକେ ଟିକେ ଗାଡ଼ି ସାଉଣ୍ଡ ହେଉଛି, ସେ ଚେକଅପ୍ କରିଦେଇକି ଆସିକି ବାହାରିବୁ। ରୁମ୍ର କିଛି ହାଲତ ଏମିତି ଅଛି। ରାତିରେ ଯିଏ ଯୁଆଡ଼େ ପାଇଲା ସବୁ ପକେଇକି ଶୋଇ ପଡ଼ିଥିଲୁ। ଫା ହେଇଯାଇଥିଲେ ସବୁ। ଏଇଠି ପଳେଇ ଆସିଲୁ ରୁମ୍ ବାହାରକୁ। ଗାଡ଼ି ସବୁ ବନ୍ଧା ବନ୍ଧି ରେଡ଼ି ଏବେ ବାହାରିବା ପାଇଁ। ଗାଡ଼ି ପୁରା ଫୁଲି ଲୋଡ଼େଡ଼ ହେଇଗଲାଣି। ଆଉ କିଛି ସମୟ ଭିତରେ ରୋଡ଼ ଉପରକୁ ବାହାରିବୁ। ପୁଣି କଳାହାଣ୍ଡିଆ କରି ବର୍ଷା ବି ଆସିଲାଣି। ଆମେ ଟିକେ ପଳେଇ ଆସିଲୁ ଅମ୍ବିକାପୁରରୁ ବାହାରିକି। ଅମ୍ବିକାପୁରର ଏଇଟା ମେନ୍ ମାର୍କେଟ। ଏଠି ସବୁ ଆଗରେ ଆମେ ଯାଉଛନ୍ତି ଚାରି ଜଣ ଯାକ ରାଇଡର। କାଲି ଅପେକ୍ଷା ରୋଡ଼ ଆଜି ଭାଇ ବହୁତ ଭଲ ଅଛି। ବହୁତ ବଡ଼ ବଡ଼ ସିଟି ଏଇଟା ଗୋଟେ। ଫୁଲ୍ ଅଫ୍ ଟାଇମ୍ ଯିବାରେ ମୁଁ ଟିକେ ତେଲ ପକେଇଦେବା। ଏବେ ବି ତେଲ ଲିମିଟ୍ ଚାଲିଛି। ତେଲ ଲିମିଟ୍ ଚାଲିଛି। 5 ଟଙ୍କାର ତେଲରୁ ଅଧିକ ଦେଉନାହାନ୍ତି। ପକେଇଦେବା 5 ଟଙ୍କାର।
ଆଉ ଗୋଟେ ଶୂନ, ଆଉ ଗୋଟେ ମାନେ 100ରୁ ଗୋଟେ ଶୂନ ବି କମେଇଲେ ବି ହେତିକି ବି ଯାଏନି। କାହାକୁ କହୁଛ? କିଛି କିଛି ନାହିଁ, ନାଇଟ୍ ଡ୍ୟୁଟି ହବ। ଆମେ ନାଇଟ୍ ଡ୍ୟୁଟି ପିଲା, ଆଜି ନାଇଟ୍ ଡ୍ୟୁଟି ଗଲା, ଆମର ବି ଟେନସନ୍ ନା।
ଭାଇ ଭାଇ ଭାଇ, ବାହାରୁନି ପ୍ୟାଣ୍ଟ। ଏଇଠି ଗୋଟେ ମସ୍ତ ଷ୍ଟ୍ରେଚ୍ରେ ନା ଭିଡ଼ିକି ଆସିଲୁ ଘାଟି ରୋଡ଼। ବର୍ଷା ପକାଉଥିଲା ବୋଲି କ୍ୟାମେରାଟା ଥୋଇ ଦେଇଥିଲି ଭିତରେ। ଏଠି ଗୋଟେ ଢାବା ଅଛି, ଢାବା ନାଁଟା ମୁଁ ପଢ଼ିପାରୁନି ହିନ୍ଦୀଟା। ଏଇଠି ତ ଆଜି ଲାଗୁଥିଲା ନାଇଟ୍ ରାଇଡ଼୍ କରିବାକୁ ପଡ଼ିବ, ନହେଲେ ଷ୍ଟେଜ୍ ଭିଡ଼ି ହେବନି। ରଘୁନାଥ ନଗର ଉଡ଼ା ଫତଙ୍ଗ ସନଲ କିଏ ଆଇଲା? ପଚାରିଲୁ ସିଧାଟି।
क्या क्या रखे हैं भाई?
ये सामान है सर, टेंट है और ନେକ୍ସଟ ଟାଇମ୍ ବ୍ରୋ। ଭାଇ, ଜିଲାପି କେମିତି ଲାଗୁଛି? ମିଠା। ସମସ୍ତେ ଏଠି ସିଙ୍ଗିଡ଼ା ଆଣିକି ଆସିଛନ୍ତି ଖାଇବା ପାଇଁ। ଭାଇ ଭାଇ, ସିଙ୍ଗିଡ଼ା ତ। ହ୍ୟାଲୋ, ତ ଏବେ ଆମେ ଆସି ତ ଏବେ ଆମେ ଆସିକି ଛତିଶଗଡ଼ ଆଉ ୟୁପି ବର୍ଡ଼ରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବର୍ଡ଼ର ଚେକିଂ ହେଉଛି, ବର୍ଡ଼ର ଚେକିଂ ଚାଲିଛି।
ଦେଖିପାରୁଥିବେ, ବହୁତ ଗହଳି। ହେଭି ଚେକିଂ ଚାଲିଛି। ହଁ, ୟୁପି ଛତିଶଗଡ଼ ବର୍ଡ଼ର। ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଛି ଟ୍ରକର, ବହୁତ ଲମ୍ବା ଚେକିଂ ଚାଲିଛି। ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଅଛି। ଇଏ ଭାଇ ସାହେବ, ବଡ଼। ଦେଖିପାରୁଥିବେ, ଏଇଟା ହେଉଛି ୟୁପିର ଗୋଟେ, ୟୁପି ବର୍ଡ଼ର ଏଣ୍ଟ୍ରି କଲା ପରେ ଗୋଟେ ବଡ଼ ଘାଟି। ଏଇଟା ଘାଟି ଅଲମୋଷ୍ଟ ଆମେ ଶେଷ ବାଧ୍ୟ ହେଲୁଣି, ଗଡ଼ିକି ଆସିଲୁଣି ଏଠି। ଆଉ ଏଇଟା ଗୋଟେ, ହଁ, ଶେଷ ହେଲା, ଘାଟି ସରିଗଲା ଏଇଠି। ଏଇଟା ହେଉଛି ଘାଟିର ଲାଷ୍ଟ, ଲାଷ୍ଟରେ ଅଛି ଢାବା ହରକା। ଏଇଟା ୟୁପିରୁ ଏଣ୍ଟ୍ରି ହେଲା, ଏଇଟା ୟୁପି ବର୍ଡ଼ରଟା। ଏପଟେ ଯାହା ଦେଖିଥିଲେ ଆପଣ ଛତିଶଗଡ଼ ବର୍ଡ଼ର। ଏଠି ଚେକିଂ ଚାଲିଛି ବି। ଅଙ୍କଲ ନନା ଟ୍ରଚ ଧରିକି ବୁଲୁଛନ୍ତି। ତ ଏବେ ଆସିକି ପୁରା ମିର୍ଜାପୁରଠୁ 100 କିଲୋମିଟର ପଛକୁ ରହିଲୁ। ଏବେ ୱାସରୁମ୍ ହକା ଯିବା ପାଇଁ। ବହୁତ ସାରା ଘାଟି ରାସ୍ତା ଥିଲା। ଅନଫର୍ଚୁନେଟଲି ଗୋପ୍ରୋଟା ଟିକେ ସୁଇଚ୍ ଅଫ୍ ହେଇଗଲା, ଚାର୍ଜଟା ମୁଁ ଦେଖିନଥିଲି, ସୁଇଚ୍ ଅଫ୍ ହେଇଗଲା। ଏଠି ସବୁ ଗାଡ଼ି ଫୁଲ୍। ଏଠି ଭାଇମାନେ ସବୁ ରେଷ୍ଟ ନେଉଛନ୍ତି। ଭାଇ, ରେଡ଼ି ତ? ରାସ୍ତା କେମିତି ଥିଲା? ଅର୍ଜୁନ, ରାସ୍ତା କେମିତି ଥିଲା?
ଭିଡ଼ିଓ ବହୁତ ବଢ଼ିଆ ଥିଲା ଭାଇ। ଭିଡ଼ିଓ ତ ଭଲ।